ନମସ୍କାର ରାୟଗଡ଼ା, RGTA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ ବିଭାଗ ପକ୍ଷରୁ ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଦିବସକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗ ଦେଇଥିଲେ। ବନ ସୁରକ୍ଷା ଉଦ୍ଦେଶ୍ୟରେ ଜିଲ୍ଲାପାଳ ଉପସ୍ଥିତ ଲୋକଙ୍କୁ ସଚେତନ କରିଥିଲେ। ସମ୍ମାନିତ ଅତିଥି ଭାବେ SP Vivekananda Sharma, DFO Ashwini Kumar କର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବନ ସୁରକ୍ଷାରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଶିକ୍ଷାନୁଷ୍ଠାନ, ପଞ୍ଚାୟତ ଓ ବନ ସୁରକ୍ଷା କର୍ମୀଙ୍କୁ ଅତିଥିମାନେ ପୁରସ୍କାର ଦେଇଥିଲେ। ଏଥିସହ ଜଙ୍ଗଲ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ଚାରାରୋପଣ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଆଜି ବିଶ୍ୱ ବନ ଦିବସ ଉପଲକ୍ଷେ ମୁଁ ରାୟଗଡ଼ାବାସୀଙ୍କୁ ବିଶେଷ ଭାବରେ ଅନୁରୋଧ କରିବି ଯେ ବନର ସୁରକ୍ଷା ଆମ ଜୀବନ ପାଇଁ, ଆମର ଅସ୍ତିତ୍ୱ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ବନର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରନ୍ତୁ। ବନର ଯେଉଁ ଆମେ ଯେଉଁ ନିଆଁ ଲଗାଉଛେ ଜଙ୍ଗଲରେ, ସେଇଟା ଯେମିତି କେହି ନ ଲଗାନ୍ତେ ଏବଂ ଯଦି କେଉଁଠି ବାଇଚାନ୍ସ କୌଣସି କାରଣବଶତଃ ଲାଗିଯାଇଛି, ତାକୁ ତୁରନ୍ତ ଲିଭାଇବାକୁ ଚେଷ୍ଟା କରିବେ ଏବଂ ବନର ସୁରକ୍ଷା ହେଲେ ହିଁ ଆମର ଅସ୍ତିତ୍ୱ ରହିବ। ଏ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି ଏବଂ ମେନଲି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବୁଝାନ୍ତୁ ଯେ ବନର ଯଦି ସୁରକ୍ଷା ହେବ, ତାହେଲେ ଆମର ଜୀବନ ଭଲ ରହିବ ଏବଂ ଆମେ ଆମର ନିଜକୁ ଭଲ ଭାବରେ ବଞ୍ଚେଇ ପାରିବା। ସେଇ ମେସେଜଟା ମୁଁ ଦେବାକୁ ଚାହୁଁଛି ଜିଲ୍ଲାବାସୀଙ୍କୁ।
ଆଜି ହେଉଛି ଆପଣଙ୍କର 2021 ମସିହାର ବିଶ୍ୱ ବନ ଦିବସ। ମାର୍ଚ୍ଚ 21 ମସିହାରେ, ମାର୍ଚ୍ଚ 21 ତାରିଖରେ ସବୁ ବର୍ଷ ଆମେ ପାଳନ କରୁଛୁ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନେ ଜନସଚେତନତା ସୃଷ୍ଟି କରିବା ଜଙ୍ଗଲ ପ୍ରତି, ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ତଥା ବୃକ୍ଷରୋପଣ ବାବଦରେ। ତ ଆଜି ଆପଣ ଦେଖୁଛନ୍ତି ବନ ସୁରକ୍ଷା କେତେ ପ୍ରାସଙ୍ଗିକ ଆଜି ଡେଟ୍ରେ। ଚାରିଆଡ଼େ ନିଆଁ ଲାଗୁଛି, ଆପଣମାନେ ଦେଖୁଛନ୍ତି। ଆମେ ବ୍ୟସ୍ତ ରହୁଛୁ ସବୁବେଳେ ନିଆଁ ଲିଭାଇବା ପାଇଁ, ଲୋକମାନଙ୍କୁ ସଚେତନ କରୁଛୁ। ତାପରେ ବି ନିଆଁର ପ୍ରଭାବ ଯଦିଓ କିଛି କମିଛି, ସମ୍ପୂର୍ଣ୍ଣ କମି ପାରିନାହିଁ। ତେଣୁ ଆମର ଚେଷ୍ଟା ରହିବ କେମିତି ଆମେ ନିଆଁକୁ ଆହୁରି କମ୍ କରିବା, ଜଙ୍ଗଲକୁ ସୁରକ୍ଷିତ ରଖିବା, ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷିତ ରଖିବା, ଯାହାଫଳରେ କି ଆମର ଆଜି ଏବଂ ଆମର ଭବିଷ୍ୟତ ସୁରକ୍ଷିତ ରହିବ, ପୃଥିବୀ ଆହୁରି ସବୁଜ, ଆହୁରି ସୁନ୍ଦର ହେଇଯିବ। ଆପଣମାନଙ୍କର ସହଯୋଗିତା ଦରକାର। ସବୁବେଳେ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ ଏବଂ ଯେଉଁ ସଚେତନତାର ବାର୍ତ୍ତା ଚାରିଆଡ଼େ ପ୍ରସାର କରନ୍ତୁ, ଏତିକି ମଧ୍ୟ ଆପଣଙ୍କୁ ଅନୁରୋଧ। ଧନ୍ୟବାଦ।
ହଁ, ତାଙ୍କୁ ଗୋଟେ ଔଷଧୀୟ ବୃକ୍ଷ କରଞ୍ଜ ମଧ୍ୟ ଦିଆଗଲା। ଏଇ ବୃକ୍ଷର ଚାରା ସାର୍ଙ୍କ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ଗ୍ରହଣ କରିବେ। ପ୍ରକୃତି ବନ୍ଧୁ ପୁରସ୍କାର ବିଜେତା ଗତ ବର୍ଷର, ଦୟାକରି ଆମର ପୁରସ୍କୃତ କରିବା ଏକ ମାନପତ୍ର।